ଲୋକମାନେ ଏଇ କୋଳାହଳରେ ଶୋଇଥିବା ଲୋକମାନଙ୍କୁ ଉଠିବାର ଗୋଟେ ସୁଯୋଗ ମିଳୁଛି। ଏଇ କୋଳାହଳ ର ବାଣୀ ହଉଛି, ଏଇ ଦେଖ, ବରଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର। ତାମାନେ ବରଙ୍କ ସମ୍ବନ୍ଧୀୟ କୋଳାହଳ ଏଇ କନ୍ୟା ମାନଙ୍କର ନିଦ ଭାଙ୍ଗି ଦଉଛି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଏଇ କୋଳାହଳ ମାନେ କଣ? ଏଇ ଢେପଗୁଡାରେ 4 ଦିନ ଧରିକି କଣ ହେଉଛି ଭାବୁଛନ୍ତି ଆପଣ? କୋଳାହଳ ହଉଛି। ଜାଗା ଜାଗାରେ ମିଟିଂ ହଉଛି। ମିଟିଂ କଣ ଅଟେ? କୋଳାହଳ। ଶୋଇବା ଲୋକମାନଙ୍କୁ ଉଠାଇବାର ଗୋଟିଏ ପ୍ରଚେଷ୍ଟା। ନିଦ୍ରିତ, ଅବହେଳିତ, ସୁପ୍ତ, ପଶ୍ଚାତପଦ ହୋଇଥିବା ଲୋକମାନଙ୍କୁ ସେମାନଙ୍କର ଅବହେଳାରୁ, ନିଦ୍ରାରୁ, ସେମାନଙ୍କର ସୁପ୍ତାବସ୍ଥାରୁ ସେମାନଙ୍କୁ ଉଠାଇବା, ସଜାଗ କରିବା ପାଇଁ ଆମେ କୋଳାହଳ କରୁଛୁ। ଆମର କୋଳାହଳର ଉଦ୍ଦେଶ୍ୟ ଲୋକମାନେ ଉଠନ୍ତୁ। ଯଦି ଅଧରାତ୍ରିରେ କୋଳାହଳ ହୋଇନଥାନ୍ତା, ସେମାନେ ଉଠି ନଥାନ୍ତେ। ଲେଖା ଅଛି, ସେତେବେଳେ ସେ କନ୍ୟା ସମସ୍ତେ ଉଠିଲେ। ଏ କୋଳାହଳ ଗୋଟିଏ ଆଲାର୍ମ ବାଜିଲା ପରି କାମ କଲା। ଆଜି ଗିର୍ଜା ମାନଙ୍କରେ, ରବିବାର ଉପାସନା ମାନଙ୍କରେ ଯେଉଁ ପ୍ରଭୁଙ୍କ ଦାସମାନେ ବାକ୍ୟ ଦିଅନ୍ତି, କୋଳାହଳ ହେବା ଉଚିତ। ଯଦି ଆମେ ୱର୍ସିପ କରୁଛୁ, ଗୀତ ଗାଉଛୁ, ଏଇ ଗୀତ ମଧ୍ୟ ଗୋଟିଏ କୋଳାହଳର ଭାଗ ହେବା ଉଚିତ। ଆମେ ରିଭାଇଭାଲ ମିଟିଂ କରୁଛୁ, ଆମେ ସଭା, କନଭେନସନ, ସେମିନାର କରୁଛୁ, ଆମେ ପୁସ୍ତକ ଲେଖୁଛୁ, ଆମେ ୟୁଟ୍ୟୁବରେ ବା ଫେସବୁକରେ କିଛି ବାକ୍ୟ ଛାଡୁଛୁ, ଇଏ ସବୁ ଶୋଇ ପଡ଼ିଥିବା ଲୋକମାନଙ୍କୁ, ମଣ୍ଡଳୀକୁ ଉଠାଇବାର ଗୋଟିଏ କୋଳାହଳର କାମ କରିବା ଦରକାର। ଯଦି କୋଳାହଳ ବାସ୍ତବରେ ହବ, ତାହେଲେ ଶୋଇବା ଲୋକ ଉଠି ପଡ଼ିବେ। ଆଜି କୋଳାହଳ ହେଉନାହିଁ, ବହୁତ କମ କୋଳାହଳ ହଉଛି। କେହି କେହି ଉଠାନ୍ତି, ଏତେ ଧୀମା ଶବ୍ଦରେ ଉଠାନ୍ତି ଯେ ଶୋଇବା ଲୋକକୁ ଉଠିବାର ସୁଯୋଗ ମିଳେ ନାହିଁ। ଶୁଣିଛ? କେହି କେହି ଆସିଲେ, ବେଲ ମାରିଲେ ଘରେ, ସେ ବେଲ ସେ ଶୋଇବା ଲୋକର ନିଦ ଭାଙ୍ଗିଲା ନାହିଁ। ଏମାନେ ଥକି ଥକିକି ରହିଗଲେ। କେହି କେହି ଏତେ ଧୀରେ ଧୀରେ କହନ୍ତି, "ଉଠେ ରେ ବାପା, ଉଠେ ରେ ଧନ, ଉଠେ ରେ ପୁଅ, ଉଠର ଝିଅ।" ସେ ଝିଅ ଏମିତି ଶୋଇଥାଏ ଯେ ତାର ନିଦ ଭାଙ୍ଗୁ ନାହିଁ। ଆଜିକାଲି ମଣ୍ଡଳୀ ବି ସେମିତି ହେଇଯାଇଛି। ଆମେ ଏମିତି ୱର୍ସିପ କରୁଛୁ, ଆମେ ଏମିତି ବାକ୍ୟ କହୁଛୁ, ଆମେ ଏମିତି ପ୍ରଚାର କରୁଛୁ ଯେ ଆମ ଲୋକମାନେ ଯୋଉମାନେ ପାପର ନିଦ୍ରାରେ ନିଦ ଯାଇଛନ୍ତି, ଉଠୁନାହାନ୍ତି, ଛାଡୁନାହାନ୍ତି, ପରିବର୍ତ୍ତନ ହେଉନାହାନ୍ତି। ନିଦ୍ରାରୁ ଉଠିବାର ଅର୍ଥ କଣ? ଅନ୍ଧକାରର କର୍ମ ପରିତ୍ୟାଗ କରିବା। ରୋମୀୟ 13ର 11, 12, 13 ପଢିବା। ସେଇ ଜାଗାରେ ପାଉଲ ଏପରି ଲେଖନ୍ତି, ତୁମମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଉପସ୍ଥିତ। ତା ତଳ ପଦରେ ସେ ଲେଖନ୍ତି, ଅତଏବ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କର। ଈଶ୍ୱରଙ୍କ ଲୋକମାନେ, ଯଦି ଆମର ଶିକ୍ଷା, ପ୍ରଚାର, ଉଦ୍ଦୀପନା ସଭା ଯଦି ମଣ୍ଡଳୀର ନିଦ୍ରିତାବସ୍ଥାରୁ ସେମାନଙ୍କୁ ସଜାଗ କରୁନାହିଁ, ତାହେଲେ ଆମେ କୋଳାହଳ କରୁନାହୁଁ, ଆମେ ମନୋରଞ୍ଜନ କରୁଛୁ। ଆଜିକାଲିର ମିଟିଂସ୍ ଗୁଡାକ ଆପଣ ଦେଖିବେ, କୋଳାହଳ, ଉଦ୍ଦୀପନା, ମନ ପରିବର୍ତ୍ତନ କମ, ମନୋରଞ୍ଜନ ବେଶୀ। ନାଚ, ମଜା ହସେ, ଝୁମିବା, ନାଚ, ମନୋରଞ୍ଜନ କରିବା, ପ୍ରସେସନ କରିବା, ଏସବୁ ବହୁତ ଭଲ ଲାଗେ। କିନ୍ତୁ ମଦୁଆ ବି ନାଚିବ, ଚୋର ବି ନାଚିବ, ପାପି ବି ନାଚିବ, ବ୍ୟଭିଚାରୀ ବି ନାଚିବ, ଖୁସି ହେଇଯିବେ। କିନ୍ତୁ କେତେ ଲୋକ ଗୋଟିଏ ଉଦ୍ଦୀପନା ସଭାରେ, ଗୋଟିଏ ରିଭାଇଭାଲ ମିଟିଂରେ ମୋ ପାପ ଛାଡ଼ିକି ପାପରୁ ଉଠିଲି, କେତେ ଲୋକ ଏମିତି କହନ୍ତି?
ଯଦି ସେମିତି ହେଉନାହିଁ, ତାହେଲେ ଆମେ କୋଳାହଳ କରୁନାହୁଁ। କୋଳାହଳ କରିବାକୁ ପଡିବ। ଆଚ୍ଛା, ବଡ ରୋଚକ ବା ଇଣ୍ଟରେଷ୍ଟିଂ କଥା ହଉଛି, ଏ 10 କନ୍ୟା କୋଳାହଳରେ ଉଠିଲେ। ଆଜ୍ଞା, ମତେ କୁହନ୍ତୁ, ଏ କୋଳାହଳ କଲା କିଏ? କିଏ କୋଳାହଳ କଲା ତାର ନାମ ଲେଖା ନାହିଁ, କିନ୍ତୁ କୋଳାହଳ ହେଇଛି। ଲେଖା ନାହିଁ କିଏ କୋଳାହଳ କଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମ ଲୋକ ଯଦି କରିଥାନ୍ତେ, ନା ଲେଖି ଦେଇଥାନ୍ତେ, ମୁଁ କୋଳାହଳ କଲି ବୋଲି। କିନ୍ତୁ କୋଳାହଳ ହେଲା, ସେମାନଙ୍କର ନାମ ଉଲ୍ଲେଖ ନାହିଁ। ଆଉ ଆଜି ମଧ୍ୟ କୋଳାହଳ ଚାଲୁଛି। ପ୍ରଭୁଙ୍କ ଲୋକମାନେ ଲେଖନୀରେ, ପତ୍ରିକାରେ, ମ୍ୟାଗାଜିନରେ, ଭର୍ଚୁଆଲ ମିଟିଂସରେ, ରିଭାଇଭାଲ ମିଟିଂସରେ, ସଣ୍ଡେ ସର୍ଭିସରେ, ଫାଷ୍ଟିଂ ପ୍ରେୟରରେ ଏହି ପ୍ରକାର ଈଶ୍ୱରୀୟ ସେବା କାର୍ଯ୍ୟ କରୁଛନ୍ତି, ଯଦ୍ୱାରା ଲୋକମାନଙ୍କର ଜୀବନ ସଜାଗ ହେଉଛି, ନିଦ୍ରାରୁ ଜାଗି ଉଠୁଛନ୍ତି। ତାର ଅର୍ଥ ସେମାନେ ଖାଲି ସାଧାରଣ ଗୋଟିଏ ସେବା କରୁନାହାନ୍ତି, କୋଳାହଳର ସେବା କରୁଛନ୍ତି। ମତେ ତ ଲାଗେ, କାହିଁକି ସେଠାରେ କୋଳାହଳକାରୀ ମାନଙ୍କର ନାମ ଦିଆଯାଇ ନାହିଁ ବୋଲି କହିଲେ, ସେମାନଙ୍କୁ ଆମର ନାଁ ବୋଧେ ଜଣା ନଥିଲା। କାହିଁକି କୋଳାହଳ କରିବା ଲୋକ ଆମେ ସବୁ। ମଜାକରେ କହିଲି, ସେମିତି ନାହିଁ। ପାଉଲଙ୍କ ସମୟ ଠାରୁ, ପିତରଙ୍କ ସମୟ ଠାରୁ କୋଳାହଳ ଆରମ୍ଭ ହେଇଯାଇଛି। ସେବକମାନେ ଭିନ୍ନ ଭିନ୍ନ ମାଧ୍ୟମରେ କୋଳାହଳ କରୁଛନ୍ତି। ଆଉ କୋଳାହଳ ଏପରି ହେଲା ଯେ କନ୍ୟା ସମସ୍ତେ ଉଠିଲେ। 10 ଜଣ ଯାକ ଶୋଇଥିଲେ, 10 ଜଣ ଯାକ ଉଠିଲେ, ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। ସେତେବେଳେ ନିର୍ବୁଦ୍ଧିମାନେ ସୁବୁଦ୍ଧିମାନଙ୍କୁ କହିଲେ, ତୁମ ତେଲରୁ ଆମକୁ ଟିକେ ଦିଅ। ଦେଖ ଆଜ୍ଞା, ଏମାନଙ୍କର ଖରାପ ବୁଦ୍ଧି। ଏମାନେ ବରଙ୍କୁ ଭେଟିବା ବେଳେ ମଧ୍ୟ ଭିକ ମାଗିବା ଛାଡ଼ି ନାହାନ୍ତି। ତୁମ ତେଲରୁ ଆମକୁ ଟିକେ ଦିଅ, କାରଣ ଆମ ଦୀପ ଲିଭି ଯାଉଛି। ସୁବୁଦ୍ଧି ମାନେ ଉତ୍ତର ଦେଲେ। କଣ ଉତ୍ତର ଦେଲେ? କଣ ଉତ୍ତର ଦେଲେ? ନାହିଁ, ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ। ଏଇ ଜାଗାରେ ସୁବୁଦ୍ଧି ମାନେ ଦୟା ଦେଖାଇ ନାହାନ୍ତି, ସହଯୋଗ କରିନାହାନ୍ତି। ଏଇ ଜାଗାରେ ସୁବୁଦ୍ଧି ମାନେ ସାବଧାନ ହେଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ସମସ୍ତଙ୍କୁ ଦୟା ଦେଖାଇବା ଉଚିତ ନୁହେଁ, ସମସ୍ତଙ୍କୁ ସହଯୋଗ କରିବା ଉଚିତ ନୁହେଁ। ବେଳେ ବେଳେ ଆପଣ ମଧ୍ୟ ନାହିଁ କହିବା ଶିଖିବାକୁ ପଡିବ। କୋଉ ପରିପ୍ରେକ୍ଷୀରେ ନାହିଁ କହିବେ କହୁଛି, ଶୁଣନ୍ତୁ। ସବୁବେଳେ ହଁ କହିବା ଲୋକ ବିପଦରେ ପଡିବ। ବେଳେ ବେଳେ ଆପଣ ନାହିଁ କହିବା ବି ଶିଖିବାର ଅଛି। କେଉଁ ସମୟରେ, କେଉଁ ବେଳେ, କେତେବେଳେ ନାହିଁ କହିବେ। ଶୁଣନ୍ତୁ, ଯେତେବେଳେ ପୋଟିଫର ସ୍ତ୍ରୀ ଆସିକି ଜୋସେଫକୁ ଅଫର ଦେଲା, ସେତେବେଳେ ଜୋସେଫ କଣ କହିଲା? ନାହିଁ। ଜୋସେଫ ସେ ଜାଗାରେ ହଁ କହିନାହିଁ। ଆମର ଭେଣ୍ଡିଆ ମାନେ ହେଲେ କଣ କହିଥାନ୍ତେ? ଆମର ଯୁବା ମାନେ ହେଲେ କଣ କହିଥାନ୍ତେ? ଆଜ୍ଞା, ଜଣକ ଘରେ 11 ବର୍ଷ ବସବାସ କଲା ଜୋସେଫ। 17 ବର୍ଷ ବୟସରୁ 28 ବର୍ଷ ବୟସ ଯାଏ ପ୍ରତିଦିନ ସେ ସ୍ତ୍ରୀ ଲୋକ, ଏହାକୁ ଇଂଲିଶର ଭାଷାରେ ଯଦି କୁହାଯିବ, ପ୍ରପୋଜ କରୁଛି, ଆପ୍ରୋଚ କରୁଛି, ସିଡ୍ୟୁସ କରୁଛି, ଆଟ୍ରାକ୍ଟ କରୁଛି। ଲୋକାଲ ଭାଷାରେ କହିଲେ ଲାଇନ ମାରୁଛି, ତାକୁ ଟଣା ଓଟରା କରୁଛି। 11 ବର୍ଷ ସେମିତି କଲେ ହେ ଜୋସେଫ ସୁବୁଦ୍ଧିର କର୍ମ କଲା। ଜୋସେଫ ସବୁଦିନ ନାହିଁ ନାହିଁ ବୋଲି କହିଲା। ଏଇ ହେତୁରୁ ଜୋସେଫକୁ ପରମେଶ୍ୱର ମିଶର ଦେଶରେ ପ୍ରମୋସନ ଦେଲେ, ମସ୍ତକ କଲେ। ମୁଁ କହିବା ପାଇଁ ଚାହେଁ, ଆଜିକାଲିର ଯୁବାମାନେ ହେଲେ 11 ବର୍ଷ ନାହିଁ, 11 ସେକେଣ୍ଡରେ ଫାନ୍ଦରେ ପଡ଼ିଯିବେ। 11 ବର୍ଷ ତ ବେଶୀ କହିଦେଲି, 11 ମିନିଟ ଲାଗୁନାହିଁ ଏମାନଙ୍କୁ। କୋଉ ଝିଅ ଗୋଟେ ଦେଖିକି ମୁରୁକି ହସରେ ହସିଦେଲା, ଏମାନେ ପୁରା ତରଳିକି ମହମବତୀ ପରି ପିଘଳି ଗଲେ, ତରଳି ଗଲେ। କିଏ ଜଣେ ଆଙ୍କ ସାମ୍ନାରେ ଭଲ ଦେଖାଗଲା, ତରଳି ଗଲେ। ଆମ ଠେକୁଡ଼ାର ପିଲାମାନେ ସେମିତି ଜମା ନାହାନ୍ତି ବୋଲିକି ମୁଁ ଭାବୁଛି। କଣ ହସି ଦଉଛ କଣ? ଆମ ପିଲାମାନେ ଭାରି ଭଲ ବୋଲିକି ମୁଁ ଭାବୁଛି। ବୋଲ ୟେଶୁ ମହାରାଜ କି ହାଲେଲୁୟା। ନାହିଁ କହିବା ଶିଖନ୍ତୁ। ପ୍ରଭୁଙ୍କ ଲୋକମାନେ, ସାମସନ ଦଲିଲାକୁ ନାହିଁ ବୋଲି ଅଳ୍ପ ସମୟ କହିଲା। ଯେତେବେଳେ ଦଲିଲା ତାଙ୍କୁ ପଚାରିଲା, ତୁମର ମହାବଳ କେଉଁଠାରେ ଥାଏ? କିଛି ସମୟ ଯାଏ ନାହିଁ ନାହିଁ କହିଲା ନାହିଁ, ଲୁଚାଇଲା, କିନ୍ତୁ ପରେ କହିଦେଲା। କହିଦେବା ହେତୁରୁ ତାର ବଳ, ତାର ଜୀବନ, ତାର ଶକ୍ତି ସବୁ ହରାଇଲା। ଶୁଣନ୍ତୁ, ନାହିଁ କହିବା ଶିଖନ୍ତୁ। ସାମସନ ଆରମ୍ଭରେ ଦ୍ରାକ୍ଷାରସକୁ ନାହିଁ କହିଥିଲା। ନାସରୀୟ ନିୟମ ଅନୁସାରେ ଶବ ନିକଟକୁ ଯାଇନଥିଲା, ପରେ ପରେ ଚାଲିଗଲା। ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପାପକୁ ନାହିଁ କହିବେ, ସେମାନେ ହିଁ ମହାନ ହେବେ। ଆପଣ ନାହିଁ କହିବା ଶିଖନ୍ତୁ। ଦାନିଏଲକୁ ରାଜ ଦରବାରରେ ରାଜକୀୟ ଖାଦ୍ୟ ପରିବେଷଣ କରାଗଲା। ଦାନିଏଲ ନାହିଁ କହିଲେ, ଖାଇବି ନାହିଁ କହିଲେ, ଖାଇବି ନାହିଁ କହିଲେ। ଆୟୁବ କହିଲେ, ଆୟୁବ 31:1ରେ, ଯୁବତୀ ପ୍ରତି ମୁଁ କେମିତି ଅନାଇବି? କାମୁକତା ଭାବରେ ଅନାଇବାକୁ ସେ ମନା କଲେ। ତମ ଚକ୍ଷୁରେ ପାପ ଅନାଇବା ପ୍ରତି ତୁମେ ନାହିଁ, ଏପରି ମନୋଭାବ ଶିଖିବାକୁ ପଡିବ। ମୁଁ ଆପଣଙ୍କୁ ଅଶୁଚି କରିବି ନାହିଁ। ବେଳେ ବେଳେ ନାହିଁ, ଏହା ଆମର ମୂଳ ଉଦ୍ଦେଶ୍ୟ ହେବାର ଅଛି। ପ୍ରଭୁଙ୍କ ଲୋକମାନେ, ବାଇବଲରେ ବହୁତ ଲୋକ ନାହିଁ କହିଛନ୍ତି, ଦୟା ଦେଖେଇ ନାହାନ୍ତି। ଯୋସେଫ ଚାହିଁଥିଲେ ମିଶର ଦେଶର ବିଧିବିଧାନ ଅନୁସାରେ ଯଦି ପୋଟିଫର ସ୍ତ୍ରୀ କଥାରେ ହଁ ହେଇଥାନ୍ତା, ତାହା ପାଇଁ ସେ ଦେଶର ନିୟମାନୁସାରେ ପାପ ହେଇନଥାନ୍ତା। ଯେହେତୁ କ୍ରୀତଦାସ ମାନଙ୍କୁ କିଣା ଯାଉଥିଲା, ମହାଜନ ମାନେ, ମାଲିକ ମାନେ ସବୁ ପ୍ରକାର ଭୋଗ ବିଳାସରେ ବ୍ୟବହାର କରୁଥିଲେ, ଏପରିକି ଯୌନ କ୍ଷୁଧା ନିବାରଣାର୍ଥେ ମଧ୍ୟ। ସେ ଦେଶର ବିଧିବିଧାନ ଅନୁସାରେ ଯୋସେଫ ପାଇଁ ତାହା ପାପ ହୋଇନଥାନ୍ତା। କିନ୍ତୁ ଯୋସେଫ ଜାଣିଛି, ଏ ଦୁନିଆର ବିଧିବିଧାନ ଅନୁସାରେ ପାପ ହେଉ କି ନ ହେଉ, ମୋର ପରମେଶ୍ୱରଙ୍କ ଦୃଷ୍ଟିରେ ଏହା ପାପ ଅଟେ। ଏଣୁ ସେ ପୋଟିଫର ସ୍ତ୍ରୀକୁ ନାହିଁ ବୋଲି ମନା କଲା। ସେଥିପାଇଁ ଜେଲ ଯିବାକୁ ପଡ଼ିଲେ ପଡୁ ପଛକେ, ମୁଁ ପାପକୁ ହଁ ବୋଲି କହିବି ନାହିଁ। ଶୁଣନ୍ତୁ, ଯଦି ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଶାସ୍ତ୍ରକୁ ଅନୁସନ୍ଧାନ କରିବେ, ତାହାର ଏହି ପାପକୁ ମନା କରିବାର କାରଣ ହେତୁରୁ ସେ ପ୍ରମୋସନ ପାଇଛି। ପ୍ରମାଣ କଣ? ପ୍ରଥମ ବଂଶାବଳୀ 5:1ରେ ରୁବେନ ପିତୃଶଯ୍ୟାକୁ ଅଶୁଚି କରିବାରୁ ସେ ଜ୍ୟେଷ୍ଠାଧିକାର ହରାଇଲା। ତାର ପୁଅମାନଙ୍କୁ ତାର ଜ୍ୟେଷ୍ଠାଧିକାର ଯୋସେଫକୁ ହିଁ ଦିଆଗଲା। କାହିଁକି? ଯୋସେଫ ଅଭିଳାଷକୁ ଜୟ କରିଛି, ରୁବେନ ଅଭିଳାଷରେ ହାରି ଯାଇଛି। ମୋର କହିବାର ଭାବ ଶୁଣନ୍ତୁ ଯୁବାମାନେ, ଯୁବତୀମାନେ, ଯଦି ଆପଣ ଅଭିଳାଷକୁ ନାହିଁ ବୋଲି କହିପାରୁନାହାନ୍ତି, ଆପଣଙ୍କର ଉନ୍ନତି ହେବ ନାହିଁ। ସ୍ପିରିଚୁଆଲ ଲାଇଫରେ ଆପଣ ଫ୍ଲରିଶ କରିବେ ନାହିଁ। ଆଉ ସ୍ପିରିଚୁଆଲ ଲାଇଫ କଥା ତ ଛାଡ଼, ସେକୁଲାରରେ ମଧ୍ୟ ପରମେଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କୁ ହେବ ନାହିଁ। ପାଉଲ ଜଣେ ବିଜ୍ଞ ବ୍ୟକ୍ତି, ଶିକ୍ଷିତ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି, ସୁପ୍ରଚାରକ, ଭଲ ଲେଖକ, କିନ୍ତୁ ପାଉଲକୁ ଚିନ୍ତା ମାଡ଼ି ପଡୁଥିଲା। କାହିଁକି? ରଙ୍ଗଭୂମିରେ ସମସ୍ତେ ଦୌଡ଼ନ୍ତି ସତ, ଜଣେ ପଣ ପାଏ। ସେ ଭୟ କରୁଛନ୍ତି, କାଳେ ମୁଁ ଅନ୍ୟ ସମସ୍ତଙ୍କୁ ସୁସମାଚାର ପ୍ରଚାର କରି କାଳେ ମୁଁ ଅଗ୍ରାହ୍ୟ ହେଇଯିବି। ଏଥିପାଇଁ ମୁଖି ମାରି କଷ୍ଟ ଦେଇ ଶରୀରକୁ ବଶର ଦାସ ରଖୁଛି। ତାମାନେ ଶରୀରର ଅଭିଳାଷକୁ ସେ ମନା କଲେ। ତାଙ୍କ healing ministry, preaching ministry, deliverance ministry ବେକାର ହେଇଥାନ୍ତା ଯଦି ସେ ଅଭିଳାଷକୁ ମନା କରିନଥାନ୍ତେ। କଣ ଭାବୁଛନ୍ତି ପ୍ରଭୁଙ୍କ ଲୋକମାନେ? ନାହିଁ ନାହିଁ ବୋଲି କହିବା ଶିଖନ୍ତୁ।
ବ୍ୟଭିଚାରକୁ ନାହିଁ ବୋଲି କହିବାକୁ ପଡିବ। ରଙ୍ଗ ରସକୁ ନାହିଁ ବୋଲି କହିବାକୁ ପଡିବ। ଯୋଉମାନେ ନାହିଁ ବୋଲି କହିବାର ଶିଖି ଯାଇଛନ୍ତି ପାପକୁ, ବାକ୍ୟାନୁସାରେ ଯାହା ଅଗ୍ରାହ୍ୟ କରିବା କଥା ତାହାକୁ, ସେମାନେ ନିଶ୍ଚୟ ଉନ୍ନତି ପାଇବେ, ଆଶୀର୍ବାଦ ପାଇବେ। ନାହିଁ କହିବାର ଶିଖନ୍ତୁ। ବେଳେ ବେଳେ ଆପଣ ଗିର୍ଜା ବାହାରୁଥିବେ ରବିବାର ଦିନ, ସାଙ୍ଗ ଆପଣଙ୍କୁ ଡାକିଲା, ଟିକେ ରହ, ମୁଁ ଟିକେ ରେଡି ହେଇଯାଏ, ମିଶିକି ଯିବା। ନାହିଁ କହିବା ଶିଖନ୍ତୁ। ସେ ରେଡି ହେବା ଜାଗାରେ ଘଣ୍ଟାଟି ଲଗେଇଦେବ। ନାହିଁ କହିବା ଶିଖନ୍ତୁ ଆଜ୍ଞା। ଅବ୍ରାହମ ଆରମ୍ଭରେ ନାହିଁ ବୋଲି କହିପାରୁନଥିଲା। କେମିତି? 12 ଅଧ୍ୟାୟରେ ଅବ୍ରାହମ ଯେତେବେଳେ ମେସୋପୋଟାମିଆରୁ ବାହାରିଲା, ତା ବାପା ଯେତେବେଳେ କହିଲା, ପୁଅ, ମୁଁ ବି ତୋ ସାଙ୍ଗରେ ଆସିବି, ଅବ୍ରାହମ ବାପାକୁ ନାହିଁ ବୋଲି କହିପାରିଲା ନାହିଁ, ନେଇ ଆସିଲା। ଉର ଦେଶରେ ବାପା ମଲା। ଲୋଟକୁ ମନା କରିପାରିଲା ନାହିଁ। ପରମେଶ୍ୱର ଅବ୍ରାହମକୁ କହିଥିଲେ, ଘର ଛାଡ, ଦେଶ ଛାଡ, କୁଟୁମ୍ବ ଛାଡ। କୁଟୁମ୍ବକୁ ମନା କରିପାରିଲା ନାହିଁ। ଅବ୍ରାହମ ତିନି ଗୋଟି ଆଜ୍ଞା ମଧ୍ୟରୁ ଦୁଇଟି ମାନିଥିଲେ, ଗୋଟିଏ ମାନି ପାରିନଥିଲେ। କାଳକ୍ରମେ ଏମିତି ହେଲା, ଅବ୍ରାହମ ନିଜ ସ୍ତ୍ରୀକୁ ବି ନାହିଁ ବୋଲି କହିପାରିଲା ନାହିଁ। ତାଙ୍କ ସ୍ତ୍ରୀକୁ କଣ, ଯେତେବେଳେ 75 ବର୍ଷ ବୟସରେ ମିଶରରୁ, ମେସୋପୋଟାମିଆରୁ ବାହାରିଲେ, 85 ହେଇଗଲା, 10 ବର୍ଷ ହେଲା ପିଲା ଛୁଆ ନାହିଁ। ତାଙ୍କ ସ୍ତ୍ରୀ ଆସିକି ଗୋଟିଏ ଅଫର ଦେଲା, ଶୁଣ ହେ, 10 ବର୍ଷ ହେଲା ପିଲା ଛୁଆ ନାହିଁ, ମୁଁ ଗୋଟେ ମେଗା ଅଫର ଦଉଛି ତୁମକୁ। କଣ ମେଗା ଅଫର? ବମ୍ପର ଅଫର, ଧମାକା ଅଫର ମାର୍କେଟରେ ଆସେ ନାହିଁ କି? ହଁ, କଣ ଅଫର? ତମକୁ ପ୍ରଭୁ କଣ କହିଲେ କେଜାଣି, ମୁଁ ତ ଜାଣିନି ବାପା। ଗୋଟେ କାମ କର, ଆମକୁ ପିଲା ଛୁଆ ନାହିଁ, ଆକାଶର ତାରା ପରି ସନ୍ତାନ ହବ ବୋଲି ତମେ କହୁଛ ଯେ, ମୋର ଅଫରକୁ ଟିକେ ଶୁଣିଦିଅ। କଣ ତମର ଅଫର? ଏଇ ଯୋଉ ଦାସୀଟା ମୋର ଅଛି ନାହିଁ କି, ହାଗାର, ବାହାରି ଯାଅ। ନାଇଁ ନାଇଁ, ମୁଁ ଏମିତି କାମ କରିପାରିବି ନାହିଁ କହିଲେ କି ଆମର ଅବ୍ରାହମ ମଉସା? କେତେ ବେଗି ବୋଲି ଭାବିଲେ, ଚାନ୍ସ ମାରିଦେଲେ। ଆଉ ଆଜ୍ଞା, ଏମିତି ଅଫର ଦୁନିଆରେ କେବେ କେହି କାହାକୁ ଦେବେ ନାହିଁ। ଦେବେ ବୋଲି ଭାବୁଛନ୍ତି କି? ଯଦି କାହାକୁ ପିଲା ଛୁଆ ହେଉନାହିଁ, ସେମାନେ କହିବେ, ବୁଢା, ମୋର ଆଖିକୁ ଦେଖୁଥା, ନହେଲେ ତୋର ଆଖି କାଢିଦେବି। କେବେ କେହି କାହାକୁ କେହି ଅଫର ଦେବେ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ଅବ୍ରାହମ ଯଦି ନାହିଁ ବୋଲି କହିଥାନ୍ତେ, ଶୁଣନ୍ତୁ କଣ ଲାଭ ହେଇଥାନ୍ତା। ଆଜି ଯୋଉ ସିଲିଣ୍ଡର ଅଭାବ ହଉଛି ନା, ହେଇନଥାନ୍ତା। କାହିଁକି? ଅବ୍ରାହମ ହାଗାରକୁ ହଁ ବୋଲି କହିଲେ। ହାଗାର ଦ୍ୱାରା ଇସ୍ମାଇଲ ଜନ୍ମ ହେଲା। ଇସ୍ମାଇଲ ଦ୍ୱାରା ପୁରା ମୁସଲିମ କଣ୍ଟ୍ରି ବଢିଲା। ଇରାନ ଯୁଦ୍ଧ କରୁଛି ଆମେରିକା, ଇସ୍ରାଏଲ, ଆମକୁ ଇଆଡ଼େ ଅସୁବିଧା ହଉଛି। ଏ ଅବ୍ରାହମ ବୁଢା ଯଦି ନାହିଁ କହିଥାନ୍ତେ, ଘଟଣା ଅଲଗା ହେଇଥାନ୍ତା। କିନ୍ତୁ କାଳକ୍ରମେ ଅବ୍ରାହମ ନାହିଁ କହିବା ଶିଖିଗଲେ। କେତେବେଳେ? 16 ଅଧ୍ୟାୟ ପାର ହେଲା, 17 ଅଧ୍ୟାୟ ପାର ହେଲା, 16 ଅଧ୍ୟାୟରେ ବାହା ହେଇଯାଉଛନ୍ତି। 17, 18 ଆସିଲା ବେଳକୁ ପ୍ରଭୁ କହୁଛନ୍ତି, ଅବ୍ରାହମ, ଧର୍ମାଚରଣ କରି ସିଦ୍ଧ ହୁଅ। 18 ଅଧ୍ୟାୟରେ ପ୍ରଭୁ ଭେଟିଲେ। 19 ଅଧ୍ୟାୟରେ ସଦମ ଗମୋରା ବିନଷ୍ଟ ହଉଛି। 20 ଅଧ୍ୟାୟ ପରେ ପରମେଶ୍ୱର 21 ଅଧ୍ୟାୟରେ ଅବ୍ରାହମକୁ କହୁଛନ୍ତି, ତୁମର ପୁଅ ହାଗାରକୁ, ତାର ପୁଅକୁ ଘରୁ ବାହାର କରିଦିଅ। ସେତେବେଳେ ଅବ୍ରାହମ ଏଗ୍ରି ହେଇଗଲେ। ଯେଉଁ ହାଗାରକୁ ହଁ ବୋଲିକି ଗ୍ରହଣ କରିଥିଲେ, ତାକୁ ନାହିଁ ବୋଲିକି ବାହାର କରିଦେଲେ। କାହିଁକି? ସେ କର୍ତ୍ରୀର ସହିତ ଉତ୍ତରାଧିକାରିଣୀ ହେଇପାରିବ ନାହିଁ କି ତା ପୁଅ ଉତ୍ତରାଧିକାରୀ ହେଇପାରିବ ନାହିଁ। 22 ଅଧ୍ୟାୟ ଆସିଲା ବେଳକୁ ପରମେଶ୍ୱର କହିଲେ, ଏକମାତ୍ର ପୁଅକୁ ବଳିଦାନ କର। ଅବ୍ରାହମ ନାହିଁ ବୋଲି କହିଲେ। କାହାକୁ ନାହିଁ ବୋଲି କହିଲେ ଜାଣିଛନ୍ତି? ଶୁଣନ୍ତୁ ଧ୍ୟାନରେ। ଅବ୍ରାହମ ଯେତେବେଳେ ବଳି କରିବା ପାଇଁ ପୁଅକୁ ନେଇକି ଗଲେ, ସାରାକୁ ପଚାରିଥିଲେ କି? ନାହିଁ।
ସାରାର ପରାମର୍ଶ ମାଗୁନାହାନ୍ତି। ଯେଉଁ ସାରାର କଥାରେ ବାହା ହେଇଥିଲେ, ଏବେ ସାରାର ପରାମର୍ଶକୁ ସେ ନାହିଁ ବୋଲି ଜୀବନରେ ନେଇଛନ୍ତି। ଏମିତି ହେଲା, ଦୁଇ ଗୋଟି ଦାସକୁ ଧରିଲେ, 22 ଅଧ୍ୟାୟରେ ବଳି କରିବା ପାଇଁ ପୁଅକୁ ନେଇକି ବାହାରିଲେ। ଶୁଣନ୍ତୁ, ବଡ ରୋଚକ କଥା। 2 ଦିନର ବାଟ ଗଲା ପରେ ଅବ୍ରାହମ ସେ ଦୁଇ ଦାସକୁ ବି ଆସିବା ପାଇଁ ଆସ ନାହିଁ ବୋଲି କହିଲେ। ଗୋଟିଏ ଦିନକର ବାଟ ବାପା ପୁଅ ଯାଇଛନ୍ତି। କାହିଁକି ମନା କଲେ ଅବ୍ରାହମ ଦୁଇ ଦାସଙ୍କୁ? କାହିଁକି ଅବ୍ରାହମ ସାରାକୁ ସବୁ କଥା କହିଲେ ନାହିଁ? ଶୁଣନ୍ତୁ, ଈଶ୍ୱରଙ୍କ ସେବା କାର୍ଯ୍ୟରେ କେତେ କଠିନ ସମସ୍ୟା ଆସେ। ସବୁ କଥା ସ୍ତ୍ରୀକୁ କୁହାଯିବ ନାହିଁ, କାହିଁକି ତାଙ୍କର ସହିଷ୍ଣୁ ଶକ୍ତି ଅଲଗା, ତାଙ୍କର ସୀମା ଅଲଗା। ହଁ, ଅଲଗା। ମୁଁ ସବୁ କଥା ମୋ ସହଧର୍ମିଣୀକୁ ସେବା କାର୍ଯ୍ୟର କଥା କୁହେ ନାହିଁ, ସବୁ କଥା କୁହେ ନାହିଁ। ମୁଁ କହିବା ପାଇଁ ଚାହେଁ, ଥରେ ଜଣେ ମତେ ଲୋକ ଦାନ ଦେଇଥିଲା, ତାର ରିଟାୟାରମେଣ୍ଟ ହେଲା, ଗୋଟେ ମୋଟା ଦାନଟି ଦେଲା। ଆଉ ମୁଁ ପ୍ରାୟ ଦାନ ଦେଇକି ପ୍ରାୟ 6-7 ବର୍ଷ ହେଇଗଲା, ମୁଁ ପାଶୋରି ଯାଇଛି। କରୋନା ସମୟରେ ସେ ମତେ ଫୋନ କରି କହୁଛି, ଆଜ୍ଞା, ମୁଁ ଯୋଉ ଦାନଟା ଦେଇଥିଲି ନା, ସାହାଯ୍ୟ କରିଥିଲି, ମତେ ଫେରେଇ ଦିଅ। ଆଜ୍ଞା, ସେ ଦେଇଥିଲା ମତେ ଲକ୍ଷେ ଟଙ୍କା, କେବେ କେହି ଦେଇନାହାନ୍ତି, ମତେ ଫେରେଇ ଦିଅ, ମୁଁ ପାଶୋରି ଯାଇଛି। ଶୁଣନ୍ତୁ, ବେଳେ ବେଳେ କାହାର କାହାର ଦାନକୁ ବି ନାହିଁ ବୋଲିବାର ଶିଖନ୍ତୁ। ଅବିମେଲକର ଖଣ୍ଡେ ସୂତା ବି ନେବି ନାହିଁ ବୋଇଲେ ଅବ୍ରାହମ। ଏଲିଶା ନାମାନର କିଛି ଗ୍ରହଣ କଲେ ନାହିଁ। କୁହୁକ ସିମନ ଟଙ୍କା ଯାଚିଲା, ପିତର ନାହିଁ ବୋଲି କହିଲା। କରୋନା ସମୟରେ ସବୁ ଦୋକାନ ବାଡ଼ି ବନ୍ଦ ହେଇଛି, ସବୁ ଦ୍ୱାର ବନ୍ଦ ହେଇଛି, ହାତରେ ଚାରଣା ପଇସା ଇନକମ ନାହିଁ। ଜଣେ ମତେ ତାଗାଦା କରୁଛି, ମତେ ମାଗୁଛି, ଆଜ୍ଞା, ମୋ ପଇସା ଫେରେଇ ଦିଅ। ଶୁଣନ୍ତୁ ପାଳକ ବନ୍ଧୁମାନେ, ସମସ୍ତଙ୍କର ଦାନ ନେବାକୁ ହବ ନାହିଁ। ମୁଁ କହିବା ପାଇଁ ଚାହେଁ, କେମିତି କେମିତି ପ୍ରଭୁ ଯୋଗାଇଲେ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲି। ଆଜି ଯାଏ ମୋ ସ୍ତ୍ରୀକୁ କହିନାହିଁ, ଖାଲି ୟୁଟ୍ୟୁବରେ ଅଛି ଏଇଟା। କାହିଁକି ତାଙ୍କୁ କାହିଁକି ମୁଁ କଷ୍ଟ ଦେବି? ଶୁଣିଲେ ଦୁଃଖ ଲାଗିବ। ସେ ଓଡ଼ିଆ ଏତେ ବୁଝନ୍ତି ନାହିଁ, ବୁଝୁଛନ୍ତି ଆଜିକାଲି। ସବୁ କଥା କହିବାକୁ ହେବ ନାହିଁ ଆଜ୍ଞା। ଯୋଉ କଥା କହିଲେ ଲାଭ ଅଛି, ଭଲ ଅଛି, କୁହନ୍ତୁ। ଅବ୍ରାହମ ଯଦି ସ୍ତ୍ରୀକୁ ଡାକିଥାନ୍ତା, ଶୁଣ ହେ ପରମ ସୁନ୍ଦରୀ କପୋତୀ ସୁଧମତୀ ଅଦ୍ୱିତୀୟା, ମୋର ଏକମାତ୍ର ମହାରାଣୀ ପାଟରାଣୀ, ଯାହା ଯାହା କହିକି ପ୍ରେମରେ ଡାକିଥାନ୍ତା, କହିଥାନ୍ତା, ଶୁଣ, ପ୍ରଭୁ ମତେ ଗୋଟେ କଥା କହିଲେ। କଣ କହିଲେ? ଆମର ପୁଅ ନା, ବଡ ପୁଅକୁ ତ ଆମେ ଘଉଡ଼ି ଦେଲୁ, ଏବେ ସାନ ପୁଅର ପାଳି ଆସିଲା। କଣ ନାଇଁ, ଆକୁ ନେଇକି ମୁଇଁ ଦୁଇ ଖଣ୍ଡ କରି ହାଣିବି। କଣ କହିଥାନ୍ତା ଆଜ୍ଞା ସାରା? ବୁଢା, ମୋର ଗୋଟେ ବୋଲି ପିଲାକୁ ତୁଇ ହାଣବୁ, ତୋର ପାଇଟ ଆଜି ଶେଷ କରିବି, କହିଥାନ୍ତା କି ନାହିଁ? ହଁ, ଯଦି ସେ ଆମର ଠେପୁଡାର ମା ହେଇଥାନ୍ତା। ମୁଁ କହିବା ପାଇଁ ଚାହେଁ, ପ୍ରମୁଖ ଲୋକମାନେ, ଅବ୍ରାହମ ସାରାକୁ ପଚାରି ମଧ୍ୟ ନାହାନ୍ତି, ନେଇକି ଚାଲିଗଲେ। ଦୁଇଟି ଦାସକୁ ମଧ୍ୟ କହିନାହାନ୍ତି, ସାଙ୍ଗରେ ଯାଉଛନ୍ତି। ପୁଅକୁ ବି ଜଣେଇ ନାହାନ୍ତି କଣ ଯାଉଛୁ, କଣ ପାଇଁ ଯାଉଛୁ, କଣ କରିବାକୁ ଯାଉଛୁ। ଆଜ୍ଞା, ବେଳେ ବେଳେ ସିକ୍ରେଟ ମେଣ୍ଟେନ କରିବାକୁ ପଡିବ। ଖୋଲା କବର ପରି, ଖୋଲା ଢାଙ୍କୁଣୀ ଖୋଲା ହେଇଥିବା ଗାର୍ବେଜ ପରି ପାଟି କରିବେ ନାହିଁ। ସବୁ କଥା କହିଦିଅନ୍ତି କେହି। ବାଚାଳତା ପ୍ରତି ନାହିଁ। ନିଜର ପାଟିକୁ ଅସାର କଥାରୁ ନିବୃତ୍ତ କରନ୍ତୁ। କିଛି କହିଲେ ନାହିଁ, ମାନିବାକୁ ପଡିବ ଆଜ୍ଞା, ତାଙ୍କର ଗୁପ୍ତ ସ୍ୱଭାବ। ସାଙ୍ଗରେ ଯାଉଛନ୍ତି, କହୁନାହାନ୍ତି। 2 ଦିନର ବାଟ ଗଲା ପରେ ଅବ୍ରାହମ କହିଲେ, ଶୁଣ ଦାସମାନେ, ତୁମେ ଏଠାରେ ଥାଅ, ଆମେ ବାପା ପୁଅ ଯିବୁ। ମନା କଲେ ସେମାନେ। ନିଜ ପୁଅ ପ୍ରତି ଲୋଭ କଲେ ନାହିଁ। କେତେ ବଡ ତ୍ୟାଗ ଦେଖନ୍ତୁ।
ବାପାଙ୍କୁ ମନା ନ କରିପାରିବା ଲୋକ, ପୁତୁରାକୁ ମନା ନ କରିପାରିବା ଲୋକ, ହାଗାରକୁ ବିବାହ ହେବା ବିଷୟରେ ମନା ନ କରିପାରିବା ଲୋକ, ଏବେ ଗୋଟିଏ ମାତ୍ର ପୁଅକୁ ଲୋଭ କରିବାରେ ସେ ଆହୁରି ଚାହୁଁନାହାନ୍ତି, ହତ୍ୟା କରି ବଳିଦାନ କରିବା ପାଇଁ ରେଡି ହେଇଯାଉଛନ୍ତି। ବେଳେ ବେଳେ ଆଜ୍ଞା, ଏ ସ୍ତରକୁ ଆମେ ଯଦି ଆସିନାହୁଁ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ ନାହିଁ। ନାହିଁ କହିବାର ଶିଖନ୍ତୁ, ଯାହା ପ୍ରଭୁ ଆମକୁ ନାହିଁ ବୋଲି କହୁଛନ୍ତି। ଅବ୍ରାହମ ପୁଅକୁ ବାନ୍ଧିଲେ। ଯଦି ଦୁଇ ଗୋଟି ଦାସକୁ ସେଠାରେ ନେଇକି ଯାଇଥାନ୍ତେ, ସେମାନେ ବାନ୍ଧିବାକୁ ଦେଇନଥାନ୍ତେ। ଯଦି ସେମାନେ ଦେଖିଥାନ୍ତେ ଅବ୍ରାହମ ହାତ ଗୋଡ ବାନ୍ଧୁଛନ୍ତି, ଛୁରୀ ଉଠଉଛନ୍ତି, ସାଙ୍ଗେ ସାଙ୍ଗେ ଦୁଇ ଗୋଟି ଦାସ ଅଟକେଇ ଦେଇଥାନ୍ତେ, କହିଥାନ୍ତେ, ଆଜ୍ଞା, ଏମିତି କାମ କରିବାକୁ ଆମେ ଦେବୁ ନାହିଁ। ଆଜିର ଯୁଗ ହେଇଥାନ୍ତା, ଏବେ ମ୍ୟାଡାମ ସାରା ମ୍ୟାଡାମକୁ ଫୋନ କରୁଛୁ। ଶୁଣନ୍ତୁ, ତମ ଲାଇଫରେ ବେଳେ ବେଳେ କିଛି ଲୋକ ତମକୁ ବହୁତ ହେଲ୍ପ କରିପାରନ୍ତି। ଅବ୍ରାହମକୁ ଯେମିତି ସେ ଦୁଇ ଜଣ ବହୁତ ହେଲ୍ପ କଲେ, ସେମିତି ତମକୁ ବହୁତ ହେଲ୍ପ କରିବା ଲୋକ ଥାଇପାରନ୍ତି, କିନ୍ତୁ କେତେଟା ଜାଗାରେ ସେମାନଙ୍କୁ ମଧ୍ୟ ତୁମେ ଛାଡ଼ିବାକୁ ପଡ଼ିବ। ଅବ୍ରାହମ ଯଦି ମରିୟା ପର୍ବତରେ ସେମାନଙ୍କୁ ନେଇକି ଯାଇଥାନ୍ତେ, ଅବ୍ରାହମ ବଳିଦାନ କରିପାରିନଥାନ୍ତେ। କିଛି ସାଙ୍ଗମାନଙ୍କୁ ଆପଣ ଛାଡ଼ିବାକୁ ପଡ଼ିବ। ପାଉଲ ବର୍ଣ୍ଣବାର କାହିଁକି ବିବାଦ ହେଲା? ପାଉଲ କହିଲେ, ମାର୍କକୁ ଛାଡ଼। ବର୍ଣ୍ଣବା ଛାଡ଼ିଲା ନାହିଁ। ପାଉଲ କହିଲେ, ମୁଁ ତମକୁ ଛାଡ଼ିଦେବି। କିଛି ଲୋକକୁ ଛାଡ଼ିବାକୁ ପଡ଼ିବ ଆଜ୍ଞା, କିଛି ଲୋକକୁ ନାହିଁ କହିବାକୁ ପଡ଼ିବ। ଆପଣ ସମସ୍ତଙ୍କ ସହିତ ସଙ୍ଗାତ ହେଇପାରିବେ ନାହିଁ। ଝିଅ ପିଲାମାନଙ୍କୁ ମୁଁ କହିବି, ତମର ଝିଅ ସାଙ୍ଗ ଯଦି କ୍ୟାରେକ୍ଟରଲେସ୍, ଛାଡ଼ନ୍ତୁ ସେ ସାଙ୍ଗକୁ, ତୁମର କ୍ୟାରେକ୍ଟର ଖରାପ କରିଦେବ ସେ। ପୁଅମାନଙ୍କୁ କହିବି, ତମର ସାଙ୍ଗ ଯଦି ମଦ ପିଉଛି, ଖଇନି ଖାଉଛି, ଛାଡ଼ ସେ ସାଙ୍ଗକୁ। ଘୃଣା କର ନାହିଁ, ଛାଡ଼। କାହିଁକି? ତାହା ଗୋଟିଏ ସଂକ୍ରମକ ରୋଗ, ଡିଆଁ ରୋଗ ଡେଇଁବ। ପୃଥକ ହେବା ପାଇଁ ବାଇବଲ କହେ ଆମକୁ, ଦ୍ୱିତୀୟ କରିନ୍ଥୀ 6 ଅଧ୍ୟାୟର 16, 17, 18, 19, ବାହାରି ଆସୁ ସେମାନଙ୍କ ଠାରୁ। ବେଳେ ବେଳେ ନାହିଁ କହିବା ଶିଖନ୍ତୁ। କିଛି ଲୋକକୁ ମଧ୍ୟ ପ୍ରଥମ କରିନ୍ଥୀ 5 ଅଧ୍ୟାୟରେ କାହା କାହାଠାରୁ ପୃଥକ ହେବା ପାଇଁ ବାଇବଲ ଆମକୁ ଗୋଟେ ଲିଷ୍ଟ ଦେଇଛି। ଦ୍ୱିତୀୟ ତୀମଥି 3 ଅଧ୍ୟାୟର 1ରୁ 5 ଭିତରେ ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଗର୍ବୀ, ଅହଙ୍କାରୀ, ଉତ୍ତମ ବିଷୟ ଘୃଣାକାରୀ, ଅବାଧ୍ୟ, ନିନ୍ଦକ, ଯୋଉମାନେ ଭକ୍ତିର ବେଶ ଧରନ୍ତି, ଶକ୍ତିକୁ ଅସ୍ୱୀକାର କରନ୍ତି, ସେମାନଙ୍କ ଠାରୁ ଅନ୍ତର ହୁଅ ଲେଖା ଅଛି। ଘୃଣା କରନ୍ତୁ ନାହିଁ, ଅନ୍ତର ହୁଅନ୍ତୁ। ଆପଣ ଯଦି ବାସ୍ତବରେ ଭଲ ଜୀବନ ବିତେଇବା ପାଇଁ ଚାହାନ୍ତି, ନାହିଁ କହିବାର ଶିଖନ୍ତୁ। ସମସ୍ତଙ୍କୁ ହଁ କହିବେ ନାହିଁ। କିଛି କିଛି ପୁଅ ଝିଅ ମାନଙ୍କର ଷ୍ଟୋରି ଶୁଣିଲେ ଭୟଙ୍କର। ଆଜ୍ଞା, ସେ ଝିଅଟା ମତେ ଏତେ ପ୍ରେମରେ କହିଲା, ମୁଁ ତୁମକୁ ବେଶୀ ଭଲ ପାଏ, ମୁଁ ନାହିଁ ବୋଲି କହିପାରିଲି ନାହିଁ, ମୁଁ ବଡି ଦୟାଳୁ ପରା ଆଜ୍ଞା। ବାପାରେ, ତୁ ଏତେ ଦୟା ଦେଖାନା। କେତେ ଜାଗାରେ ଦୟା ଦେଖାଇବାକୁ ହବ ନାହିଁ। अरे यार, क्या यार, तू नामर्द जैसा, हिजड़ा जैसा काम करता है, पटा लो। ନାହିଁ କହିବା ଶିଖନ୍ତୁ, ନାହିଁ କହିବା ଶିଖନ୍ତୁ। ସମସ୍ତଙ୍କୁ ହଁ କହିବାକୁ ହବ ନାହିଁ ଆଜ୍ଞା। ଏଇ ଜାଗାରେ ସୁବୁଦ୍ଧି କନ୍ୟା ମାନେ ନିର୍ବୁଦ୍ଧି ମାନଙ୍କୁ ନାଇଁ ନାଇଁ ବୋଲି କହିଲେ। ଯଦି ହଁ ବୋଲି କହିଥାନ୍ତେ, କଣ ହେଇଥାନ୍ତା? ହଉ, ଠିକ ଅଛି ଭଉଣୀ, ତମକୁ ଟିକେ ତେଲ ଦେଇଦେବୁ, ହେଲା। ତେଲ ଯଦି ଦେଇ ଦେଇଥାନ୍ତେ, ତାଙ୍କୁ ବି ଅଣ୍ଟି ନଥାନ୍ତା ତେଲ, ଆଙ୍କୁ ବି ଅଣ୍ଟି ନଥାନ୍ତା। ବର ଆସିଲା ବେଳକୁ ଦୁଇଟା ଦଳର ଯାକ ଦୀପ ଲିଭି ଯାଇଥାନ୍ତା। ମୁଁ କହିବା ପାଇଁ ଚାହେଁ, ନାହିଁ କହିବା ଶିଖନ୍ତୁ, ଆପଣ ବହୁତ ଉନ୍ନତି କରିଯିବେ। ଅନେକ ବିଷୟକୁ, ଫେସବୁକ୍, ହ୍ୱାଟ୍ସଆପ, ଇନଷ୍ଟାଗ୍ରାମରେ ଅଶ୍ଳୀଳ ବିଷୟକୁ ନାହିଁ କହିବା ଶିଖନ୍ତୁ। ଆଜିକାଲି ଏମିତି ହେଇଯାଇଛି ଯେ ପ୍ରଭୁଙ୍କ ଦାସମାନେ ବି କ୍ରିକେଟ ପାଗଳ ଆଜ୍ଞା। ବାଇବଲ ପଢିବାକୁ ଟାଇମ ନାହିଁ, ଆଇପିଏଲ ଦେଖିବାକୁ ଟାଇମ ଅଛି, କ୍ରିକେଟ ଦେଖିବାକୁ ଟାଇମ ଅଛି, ବାଇବଲ ପଢୁନାହାନ୍ତି। ସାଂସାରିକତାକୁ ନାହିଁ ବୋଲି କହିପାରୁନାହାନ୍ତି। ଶୁଣନ୍ତୁ, ପାଉଲ କହିଲେ, ସମସ୍ତ ବିଷୟ ଭୋଗ କରିବାକୁ ମୋର ଅଧିକାର ଅଛି, କିନ୍ତୁ ସମସ୍ତ ବିଷୟ ଲାଭଜନକ ନୁହେଁ। ପରିମିତ ଭୋଗୀ ହେବାକୁ ପଡିବ।
ପରିମିତ ଭୋଗୀ ହେବାକୁ ପଡିବ। ଏ ସୁବୁଦ୍ଧି କନ୍ୟାମାନଙ୍କ ଠାରୁ ଆମେ ଶିଖିବାକୁ ପାଉଛୁ, ସେମାନେ ନାହିଁ କହିଲେ। ଆଚ୍ଛା, ସେମାନେ ଆଉ ଗୋଟେ କଥା କହିଲେ, ତୁମେ ଯାଇ ଦୋକାନୀ ମାନଙ୍କ ଠାରୁ କିଣିକି ଆଣ। ଆଚ୍ଛା, ଧ୍ୟାନ ଦେବେ, ଇଣ୍ଟରେଷ୍ଟିଂ କଥା। ଏମାନେ ନିର୍ବୁଦ୍ଧି ମାନେ ଦୋକାନୀ ମାନଙ୍କ ନିକଟକୁ ଯାଉଥିବା ସମୟରେ ବର ଆସିଗଲେ। ଆଚ୍ଛା, ଲେଖା ଅଛି, ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ ସୁବୁଦ୍ଧି ମାନେ, ଆଉ ଦ୍ୱାର ବନ୍ଦ ହେଲା। ଶୁଣ, ପରେ ଏଇ ନିର୍ବୁଦ୍ଧି କନ୍ୟା ମାନେ ମଧ୍ୟ ଆସିଲେ, କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାନ୍ତୁ। ସେ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଶୁଣନ୍ତୁ, ଏ ଦୃଷ୍ଟାନ୍ତର ସାରାଂଶ 13 ପଦରେ ଲେଖା ଅଛି। କଣ? ଅତଏବ ଜାଗ୍ରତ ଥାଅ, ସେ ଦିନ କି ସେ ଦଣ୍ଡ ଜାଣ ନାହିଁ। ଏ 10 କନ୍ୟାର ଦୃଷ୍ଟାନ୍ତର ମୂଳ ଉଦ୍ଦେଶ୍ୟ ହେଲା ବି ୱାଚଫୁଲ, ଜାଗ୍ରତ ଥାଅ। ଏଇଟା ହଉଛି ମୂଳ ଉଦ୍ଦେଶ୍ୟ। ଆମେ ପ୍ରଚାରକ ମାନେ ବେଳେ ବେଳେ ଦୀପ, ତେଲ, ବର, କନ୍ୟାକୁ ବେଶୀ ବ୍ୟାଖ୍ୟା କରୁ, କଣ୍ଟେକ୍ସଟରୁ ବାହାରି ଯାଇଥାଉ, ଶାସ୍ତ୍ରୀୟ ସତ୍ୟ ତଥ୍ୟରୁ ବାହାରି ଯାଇଥାଉ। ଏଇ ଦୃଷ୍ଟାନ୍ତର ମୂଳ ଉଦ୍ଦେଶ୍ୟ ହେଲା, ସେ ଦିନ, ବରଙ୍କ ଆସିବା ଦିନ, ସେ ଟାଇମିଂ ତୁମେ ଜାଣ ନାହିଁ, ସର୍ବଦା ଜାଗ୍ରତ ଥାଅ। ଆଜ୍ଞା, ନିର୍ବୁଦ୍ଧି ମାନେ ଜାଗ୍ରତ ନଥିଲେ, ଅବହେଳିତ ଥିଲେ। ତା ମାନେ ଏଇ ଦୃଷ୍ଟାନ୍ତରେ ଗୋଟିଏ ମୂଳ ମେସେଜ ହଉଛି, ସର୍ବଦା ଜାଗ୍ରତ ଥାଅ, ସର୍ବଦା। ଶୁଣନ୍ତୁ, ଏଇ ନିର୍ବୁଦ୍ଧି କନ୍ୟାମାନଙ୍କ ଉପରେ ମୋର ଗୋଟେ ଅଭିଯୋଗ। କଣ ଅଭିଯୋଗ? 10 ଜଣ ବାହାରିଲେ। ଆଉ ଟିକେ ବର୍ଷା ହଉଛି ବୋଧେ, ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ। ମୋର ବନାନ୍ତୁ। କେତେ ଜଣ ବାହାରିଲେ? 10 ଜଣ। ଓଡ଼ିଆ ତର୍ଜମା ଅନୁସାରେ ସୁବୁଦ୍ଧି ମାନେ, ମୋ ଆଡ଼କୁ ଦେଖନ୍ତୁ, ସୁବୁଦ୍ଧି ମାନେ ଦୀପ ଧରିଛନ୍ତି, ପାତ୍ରରେ ତୈଳ ଧରିଛନ୍ତି। ପାତ୍ରରେ ଲେଖା ଅଛି। ଯଦି ପାତ୍ରରେ ତୈଳ ଧରିଛନ୍ତି, ସେ ପାତ୍ର ହାତରେ ଧରିଥିବେ ସମ୍ଭବତଃ। ଯଦି ହାତରେ ଧରି ବି ନାହାନ୍ତି, ନିଜ ସାଇଡରେ ଥଳିରେ ଧରିଥିବେ, କିନ୍ତୁ ଧରିଛନ୍ତି। ମୋ ଆଡ଼କୁ ଅନାନ୍ତୁ, ଓକେ। ଯେତେବେଳେ ନିର୍ବୁଦ୍ଧି ସୁବୁଦ୍ଧି ଯାଉଛନ୍ତି, ସୁବୁଦ୍ଧି ମାନଙ୍କର ହାତରେ ଗୋଟେ ହାତରେ ଦୀପ ଅଛି, ଦେଖନ୍ତୁ ଏପଟେ, ଆଉ ଗୋଟେ ହାତରେ ସମ୍ଭବତଃ ପାତ୍ର ଥିବ ନା କଣ ଆଜ୍ଞା, ନହେଲେ ଥଳିରେ ଥିବ। ହେଲେ ଏ ନିର୍ବୁଦ୍ଧି ମାନେ ସାଙ୍ଗରେ ଯାଉଛନ୍ତି, ଏଟଲିଷ୍ଟ ଏମାନେ ପଚାରିବା କଥା, ହଇଲ ନୁନି, ହଇଲ ଦିଦି, ଏଟା କିସଟା ଧରିଛ ଏକ୍ସଟ୍ରା? ଏଟଲିଷ୍ଟ ପଚାରିବା କଥା ନା ନାଇଁ? ପଚାରି ନାହାନ୍ତି। ଯଦି ପଚାରିଥାନ୍ତେ, ଶୁଣନ୍ତୁ, ସେମାନେ କହିଥାନ୍ତେ କଣ? ଆଗ ଭଉଣୀ, ଆଲୋ ନୁନି, ଆମେ ଏଠି ପରା ଏକ୍ସଟ୍ରା ତେଲ ଧରିଛୁ। କଣ ପାଇଁ ଧରିଛ? କାଳେ ବରଙ୍କ ଆସିବାର ବିଳମ୍ବ ହେବ, ସେତେବେଳେ ଦୀପ ଲିଭି ଗଲେ କେମିତି କରିବ? ଏଣୁକରି ଆମେ ଏକ୍ସଟ୍ରା ଧରିଛୁ। ଶୁଣ, ତମେ ବି ଧରିଥିଲେ ଭଲ ହେଇଥାନ୍ତା ଆଜ୍ଞା। ଏତିକି ଯଦି ଏନକ୍ୱାଇରି କରିଥାନ୍ତେ, ଏ ପରାମର୍ଶ ଯୋଉଟା ସେମାନଙ୍କୁ ପରେ ମିଳିଲା, ଦୋକାନୀ ମାନଙ୍କ ପାଖକୁ ଯାଇ କିଣିକି ଆଣ ବୋଲି, ଆଗରୁ ମିଳିଥାନ୍ତା। ଯଦି ଆଗରୁ ପରାମର୍ଶ ମିଳିଥାନ୍ତା, ଦୋକାନୀ ମାନଙ୍କ ପାଖକୁ ଯାଇକି ଏମାନେ ଯଦି ଆଗରୁ ତେଲ ନେଇ ଆସିଥାନ୍ତେ, ବର ଆସିବା ସମୟରେ ଏମାନେ ହାତ ଛଡା ହେଇନଥାନ୍ତେ। ମୋର କହିବାର ଭାବ ହେଉଛି, ଶୁଣନ୍ତୁ, ଆଜି ଅନେକ ପ୍ରଭୁଙ୍କ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ କିଛି ଏଡିସନାଲ, କିଛି ଏକ୍ସଟ୍ରା ବିଷୟ ଅଛି।
ଏନକ୍ୱାରି କରିକି ଶିଖନ୍ତୁ ଆଜ୍ଞା। ନିର୍ବୁଦ୍ଧି ମାନେ ସୁବୁଦ୍ଧି ଠାରୁ କଣ ଶିଖିଲେ ଆଜ୍ଞା? ଶୋଇବାଟା ଶିଖିଲେ। ତାଙ୍କେ ବି ଶୋଇଲେ, ଆମେ ବି ଶୋଇବା। ଆରେ ବୋକା, ନିର୍ବୁଦ୍ଧି, ଭୋକୁଆ, ତାଙ୍କର ଖାଲି ଶୋଇବାଟା ଶିଖ ନାହିଁ, ତାଙ୍କ ପାଖରେ କିଛି ଏଡିସନାଲ ତେଲ ଅଛି, ସେଇଟା ବି ଶିଖ, କିଣିବା ଶିଖ। ମୁଁ କହିବା ପାଇଁ ଚାହେଁ, ଆଜି ଦୁନିଆରେ ମହାନ ମହାନ ପ୍ରଭୁଙ୍କ ଲୋକମାନେ ଅଛନ୍ତି। କେହି କେହି ସେମାନଙ୍କର ବାହ୍ୟିକ ବିଷୟକୁ କପି କରୁଛନ୍ତି। ସେ ଦାଢି ରଖିଲା, ମୁଁ ବି ଦାଢି ରଖିବି।